ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଆଜି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ କୋର୍ଟରେ ଏହାର ଉତ୍ତର ଦାଖଲ କରିଛି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଜାମିନ ବିରୋଧ କରିଛନ୍ତି। ଏନ୍ସିବି ଏହାର ଉତ୍ତରରେ କହିଛି ଯେ ଯଦିଓ ସେମାନଙ୍କ ନିକଟରୁ ଡ୍ରଗ୍ସ ଉଦ୍ଧାର କରାଯାଇନାହିଁ, କିନ୍ତୁ ଆର୍ୟନ ସମେତ ସମସ୍ତ ଅଭିଯୁକ୍ତ ଏହି ଷଡ଼ଯନ୍ତ୍ରରେ ଜଡ଼ିତ ଅଛନ୍ତି। ଏନ୍ସିବି କହିଛି ଯେ ବିଦେଶରେ ହୋଇଥିବା କାରବାର ସହ ଜଡ଼ିତ ତଦନ୍ତ କରାଯାଉ ଏବଂ ତଦନ୍ତ ଚାଲିଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ପଚରାଉଚରା ପାଇଁ ଏନ୍ସିବି ଚଳଚ୍ଚିତ୍ର ନିର୍ମାତା ଇମତିଆଜ ଖତ୍ରୀଙ୍କୁ ଡକାଇଛି। ତାଙ୍କୁ ତୃତୀୟ ଥର ପାଇଁ ଏନ୍ସିବି ଡକାଇଛି। ଆଉ ଏନ୍ସିବି ଏହା ମଧ୍ୟ କହିଛି ଯେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଜାହାଜରେ ଡ୍ରଗ୍ସ ଖାଇଥିଲେ। ନାର୍କୋଟିକ୍ ଡ୍ରଗ୍ ଓ ସାଇକୋଟ୍ରୋପିକ୍ ପଦାର୍ଥ ବା ଏନ୍ଡିପିଏସ୍ ଅଧିନିୟମ 1985 ଅନୁଯାୟୀ ଏହା ଭାରତରେ ଏକ ଅପରାଧ। ଶାହରୁଖଙ୍କ ପୁଅକୁ ଛଡ଼ାଯିବ ନାହିଁ, ଯେଉଁଥିପାଇଁ ହିଁ ଶାହରୁଖ ଖାନଙ୍କ ପୁଅକୁ ଗିରଫ କରି ମୁଁ କ'ଣ ଭୁଲ କରିଛି, କହିଛନ୍ତି ଯେଉଁ ସମୀର ୱାଙ୍ଖଡ଼େ, ଏନ୍ସିବିର ଅଫିସର ସମୀର ୱାଙ୍ଖଡ଼େ। ଗତ ଅକ୍ଟୋବର 8 ତାରିଖରେ ହିଁ ଶାହରୁଖଙ୍କ ପୁଅ ଯିଏ ରହିଛନ୍ତି ଆର୍ୟନ ଖାନ, ତାଙ୍କୁ ଡ୍ରଗ୍ସ ମାମଲାରେ ହିଁ ଗିରଫ କରାଯାଇଥିଲା। କୁ ନେଇ ବର୍ତ୍ତମାନ ବହୁତ ବଡ଼ ଚର୍ଚ୍ଚା ଲାଗି ରହିଛି। ଏନ୍ସିବି ଅଫିସରକୁ ମଧ୍ୟ ଟାର୍ଗେଟ କରାଯାଇଛି ଆର୍ୟନଙ୍କ ପାଇଁ। ତା ସହିତ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଆଜି ହିଁ ତାଙ୍କର ବେଲ୍ ମିଳିବାର ଅଛି। ତ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ ଯେ ତାଙ୍କୁ ଆଜି ବେଲ୍ ମିଳିବ କି ନାହିଁ।